ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ। ଗାଡ଼ି ଏବେ ଅଛି ନା 11:55 ନା?
11:45।
ହଁ, ଏବେ 10ଟା ବାଜିଲେ ଆଉ 15 ମିନିଟ୍ ବାକି ଅଛି। ଆମେ ଏବେ ବାହାରି ଯିବୁ। ବାବା କ୍ୟାବ୍ ବୁକ୍ କରିଦେଇଛନ୍ତି, କ୍ୟାବ୍ ଆସୁଛି। ଆଉ ବାପା ତାଲା ପକେଇବେ, ମୁଁ ଯାଉଛି, ନହେଲେ ଗାଳି ପଡ଼ିବ। ବାପା, ଏଇ ଲଗେଜଟା ନିଅ।
ତୁ ଲୋଡ କର, ଚାବି ଦେ।
ହେ ନିଅ। ଟ୍ରାଫିକ୍ ଜାମ୍ ଅଛି ନା ବାବା?
ଟ୍ରାଫିକ୍ ଜାମ୍ ନାହିଁ, ବ୍ରିଜ।
ଅନନା ଟିକେ ବାବା। ବାପା ଯୋଉଠିକି ଆସନ୍ତୁ ବାହାରିକି, ବାପା ସବୁବେଳେ ତରତର, ସବୁବେଳେ ତରତର।
ତରତର ହେଲା ମେନ୍ ତରତର ମାନେ।
କାହିଁକି ତରତର ହଉଛ ବାବା?
ଲାଇଟ୍ ବନ୍ଦ।
ৰাতি 2টালৈকে চলাওঁ।
ଏଇପଟ ରୋଡଟା ଫାଙ୍କା ଅଛି ନା ବାବା?
ହାଇକୋର୍ଟ କଲେ ଏପଟ ରାସ୍ତାଟା।
নাই, দিনতো বহুত জাম থাকে এইবোৰ ৰাস্তাত।
ଦିନରେ ବହୁତ ଜାମ୍ থাকে।
অ, আজিকালি এইখন যে বনাইছে না, সেইখন
ପାର୍କ হয়।
ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ବାପା କହିଲେ ଟାଇମ୍ କେତେଟା ହେଲା? ମୁଁ 10:33। ବାପା କହିଲେ ଜମାରୁ ମୋଟେ ଏତିକି ଟାଇମ୍ ହେଇଛି। ମାନେ ଘରେ ବାବା ପୁରା ତରତର ତରତର କରିକି ବାହାରୁଥିଲେ। ଷ୍ଟେସନ ଆସି ପହଞ୍ଚି ଯାଇଛୁ, କାମାକ୍ଷା ଷ୍ଟେସନ। ତା ଆଗ ପଟଟା କାହିଁ ଦେଖାଯାଉନି ଭଲସେ। ଏଇଟା ମଧ୍ୟ ମୁଁ ନେଇଯିବି।
ଦେଖ, ଇଆଡ଼କୁ ଆୟ।
ହୁଁ, ଯାଉଛି। ହଁ, ଦେଖାଯାଉଛି। ଭିତରକୁ ପଳେଇବା ନା ବା? ତାଙ୍କର ଭଲ ନା, ଏକାଥରେ ଆସିଲେ ଜଣକୁ ଛାଡ଼ିଲେ ନେଇକି ଗଲେ ନା। ହଁ, ନହେଲେ ଫାଙ୍କାରେ ଯାଇଥାନ୍ତେ। ବାପା ଯାଉଛନ୍ତି, ଅନଉଛନ୍ତି। ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ଏଥରକ ଆପଣମାନଙ୍କ ସହିତ ମାନେ ଏବେ ବି ମୁଁ ଲଙ୍ଗ୍ ଭିଡ଼ିଓ ବି ବନେଇବି ଓଡ଼ିଶା ଗଲା ପରେ। ଏଠି କ'ଣ ବାପାଙ୍କର ମୋର ଦୁଇ ଜଣ ଥିଲୁ ବୋଲି ମୁଁ ଲଙ୍ଗ୍ ଭିଡ଼ିଓ ବନଉନଥିଲି। ଆଉ ମୋର ଆଶା ଅଛି କି ଆପଣମାନେ ବି ମୋ ଲଙ୍ଗ୍ ଭିଡ଼ିଓ ଦେଖିବେ ବୋଲିକି। ଆମ ଗାଡ଼ି ଆସିକି ଏଇଠି ରହିଯାଇଛି 1 ନମ୍ବରରେ। ଟ୍ରେନ୍ ଆସି ଲାଗିଯାଇଥିଲା ନା 1 ନମ୍ବରରେ। ଭଲ ହେଲା, ଆହୁରି ଆସି ବସିଗଲେ।
ଫଟୋ ଉଠେଇ।
କ'ଣ ଟ୍ରେନ୍ ଫଟୋ?
ଫଟୋ ଉଠେଇବି ପୁରା ଲମ୍ବାରେ।
ନା ନା, ଛାଡ଼ିଦବ।
ଛାଡ଼ିବନି, 11:45 ଛାଡ଼ିବ।
ହୁଁ।
ପରଦିନ ପହଞ୍ଚିବ।
ହଉ, ଦେଖିବା। ଆଉ ସବୁ ଲୋକ ଆସିଛନ୍ତି। ଆମର ତଳ ସିଟ୍ କାହିଁକି କେବେ ଆମେ ଦିଅନ୍ତିନି, ସବୁବେଳେ ମଝି ଆଉ ଉପର। ବସି ବସି ବିରକ୍ତି ଲାଗିଲା। ବାପା କହିଲେ ଚାଲ ପଦାରୁ ଟିକେ ବୁଲି ଆସିବୁ। ଟ୍ରେନ୍ ଯାଇ 12ଟା ନା 11:55 ଛାଡ଼ିବେ ନା ବାପା? ହୁଁ, ଚାଲ। ବସିଲା ବେଳକୁ ଭାରି ମୋ ଚିଟା ଲାଗୁଛି। ହଁ, ଏବେ ଆମ ଗାଡ଼ି ଛାଡ଼ିଦେଲା। ଓହୋ, ବହୁତ ଅପେକ୍ଷା ଅନ୍ତ ପରେ ଯାଇ ଗାଡ଼ି ଛାଡ଼ିଲା। ଏବେ ଆମେ ଶୋଇପଡ଼ିବୁ। ଟ୍ରେନ୍ ଚାଲିଲାଣି ତ, ଛାଡ଼ିଦେଲାଣି। ଏଇଠି ବାପା ବି ଶୋଇପଡ଼ିଲେଣି। ଏଇଠି ମୋର ବିଛଣା ମୁଁ ବିଛେଇ ଦେଇଛି, ଏଇଠି ମୁଁ ଶୋଇବି। ଏଇଠି ସକାଳୁ ସକାଳୁ ରାତି ତ ପାହି ଯାଇଛି। ଆଉ ଏଇଟା କେଉଁ ଜାଗା ମୁଁ ଜାଣିପାରୁନି, କିନ୍ତୁ ଖାଲି ଚାରିଆଡ଼େ ଜଙ୍ଗଲ, ମାନେ ଗଛ ବୁଛ ପ୍ରବଳ। ଆଉ ବହୁତ ବି ଭଲ ଭଲ ବି ଲାଗୁଛି ସକାଳୁ ସକାଳୁ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖିକି। ଆଉ ମୋତେ ଇଚ୍ଛା ହେଉଛି ଉଠିକି ବସିବାକୁ, କିନ୍ତୁ ସମସ୍ତେ ଶୋଇଛନ୍ତି। ମାନେ ଏଇ ଜଙ୍ଗଲ କେତେବେଳରୁ ପଡ଼ିଲାଣି। ଏଇଠି ବାପା ଶୋଇଛନ୍ତି। ଆଉ ଏଇଟା ଏଇ ଉପରେ, ଏଇଟା ଉଠା ହେଲେ ତ ବସିବି। ଏଇଟା ଆସାମ ବର୍ଡରରେ ହିଁ ଚାଲିଛି। ଦେଖନ୍ତୁ କେତେ ସବୁ ଚାହାପତି ଗଛ, ମାନେ ଚାହାପତି ଲଗେଇଛନ୍ତି, ଚାଷ କରିଛନ୍ତି ବହୁତ ସାରା। ଆଉ ବହୁତ ସୁନ୍ଦର ବି ଲାଗୁଛି ନା? ତା ମଝିରେ ଖରାଟା ଯୋଉ ଆସୁଛି ଚକ୍ ଚକ୍ ହେଇକି, ବହୁତ ସୁନ୍ଦର ଲାଗୁଛି। ଆସାମ ବର୍ଡରରେ ହିଁ ଚାଲିଛି। ଆଉ କାହିଁକିନା ତାଙ୍କ ଟିଣା ଘର, ଗୁଆ ଗଛ, ଚାହାପତି ଗଛ ଦେଖିକି ଜଣା ପଡ଼ିଯାଉଛି।
ଅଣ୍ଡା, ହଁ, ସେ କଳା ବ୍ୟାଗରେ ଛୋଟ ଟିଫିନଟା।
ଏଇଟା।
କେଇଟା ଅଛି ମୁଁ ଗଣିଛି, ଦେଖ।
10ଟା।
ନା, 10ଟା ନୁହଁ, 5ଟା କି 6ଟା ଅଛି ସିଝା ଅଣ୍ଡା। ଆଉ ଇଏ ତ 2ଟା ଦେଇଛନ୍ତି। ଆମର ଏଇଠି ଖାଇବା ପଳେଇ ଆସିଛି। ଆ? ନା, କାଢା ସେ ଖରାପ ହବ କି କଣ ହବ ଦେଖେ। ଭଲ ଅଛି କି ଖରାପ ଅଛି। ଏଇଟା ଗୋଟେ ଅଛି, ସାଧା ଥାଳି ଅଛି, ତଳଟା ଅଛି ନନଭେଜ ଥାଳି। ଆଉ ଏଇଟା ମୁଁ ସିଝେଇକି ଆଣିଥିଲି ଅଣ୍ଡା। ହେ, ତାଙ୍କ ପାଖକୁ ମାଗୁନା, ଦେବେ କରିବେ ଅଣ୍ଡା। ଖାଇବା ପା ଠିକ ଠାକ ଲାଗୁଛି ନା?
ଟ୍ରେନ୍ ଖାଇବା କ'ଣ?
ଯାହା ମିଳୁଛି ଖାଇଦେବା କଥା, ନହେଲେ ଭୋକ ଉପାସରେ ରହିବା କଥା। ଟ୍ରେନ୍ ବୋଧେ ଗଙ୍ଗା ନଦୀ ଉପରେ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ମାନେ ଆକାଶ କୋଉଠି ସରିଛି, ପାଣି କୋଉଠି ସରିଛି, ଜମା ଜଣା ପଡୁନି। ବହୁତ ସୁନ୍ଦର ଲାଗୁଛି। ଗଙ୍ଗା ନଦୀ ଉପରେ ଏବେ ଟ୍ରେନ୍ ଚାଲିଛି। ପାଣି କି ଆକାଶ ସେଟା ଟୋଟାଲ ବି ଜଣା ପଡୁନି। ବାପା, ବାପା, ଗଙ୍ଗା ନଦୀ ଦେଖିବ ନା? ଦେଖୁନା, ଚାଲିଛି ଗଙ୍ଗା ନଦୀ ଉପରେ।
पानी नीचे देखो,
ଏ
गिर जाएगा। इसमें देखो नीचे। नीचे पानी देखो।
ऐसे ही? हाँ, बाप रे, इतना तेज आ रहा है ना।
हम देखते हैं।
तो କେତେ କେତେ जोर से ପାଣି ଆସିଛି ଦେଖନ୍ତୁ। हाँ, बहुत तेज आता है ना।
ଏଇଟା ବାଂଲାଦେଶ ଦେଶ।
ଆଜ୍ଞା?
ଏଇଟା ବାଂଲାଦେଶ।
ଏଇଟା ବାଂଲାଦେଶ। ଦେଖାଯାଉନି। ଏଇଟା କଣ ବାପା କହୁଛନ୍ତି ବାଂଲାଦେଶ। ମାନେ ପାଣି ଏପଟେ ସେପଟେ, ବାପରେ। ଦେଖୁନା ବାପା ଉଠିକି। ବାପା, ଏବେ ଉଠା। ହଁ। ଆଉ ଅଳ୍ପ ଟାଇମ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ବାପା ତାଙ୍କ ଘଡ଼ି ଆଣିନାହାନ୍ତି, ଏବେ ଯାଇକି ଦେଖିଲା ହାତ, କହିଲେ ମୁଁ ମୋ ଘଡ଼ି ଆଣିନି, ମୋ ଘଡ଼ିଟା ଏଠି ରହି କାନ୍ଦୁଥିବ। ଏବେ ମହାନଦୀ ଉପରେ ଚାଲିଛି ନା? ଆଉ ଅଳ୍ପ ଟାଇମ୍ ଭିତରେ ଆମ ଷ୍ଟେସନ ଆସିଯିବ, ଆମେ ଯାଇ ପହଞ୍ଚିଯିବୁ। ଏଇଟା ମହାନଦୀ ଉପରେ ଚାଲିଛି, ମହାନଦୀ ମାନେ ବ୍ରିଜ ଉପରେ, ମହାନଦୀ ବ୍ରିଜ ଉପରେ ଚାଲିଛି। ଆଉ ଅଳ୍ପ ଟାଇମ୍ ଭିତରେ ଆମ ଷ୍ଟେସନ ଆସିବ। କେତେ ପାଣି ଅଛି ବାପା ଦେଖୁଛ ନା? ବହୁତ ପାଣି, ବହୁତ ପାଣି ଅଛି। ଆସି ପହଞ୍ଚିଛୁ କଟକ ଷ୍ଟେସନ। ଆଉ ଅଳ୍ପ ଟାଇମ୍ ଭିତରେ ଯାଇ ଘରେ ପହଞ୍ଚିବୁ ବାପା। ଆଉ ଅଳ୍ପ ଟାଇମ୍ ଭିତରେ ଯାଇ ଘରେ ପହଞ୍ଚିବୁ। ଆସି ପହଞ୍ଚିଗଲୁ ଘରେ। ବ୍ୟାଗ୍ ଟେକିକି ନେଇକି I ଶୋଇ ପଡ଼ିଲୁ କଣ? ହଁ, ଭିଡ଼ିଓ ବନଉଛି। ସବୁ ଲୋକ କହୁଥିଲେ ଆପଣଙ୍କ ମା କିଏ ସେ, ମା କିଏ ସେ? ହେଇ ମା। ଆଉ ଇଏ ହେଲା ଆମ ଘରର ଚା, ଆଉ ଇଏ ହେଲେ ବାପା। ଆଉ ଯିଏ ବେଗ୍ ନେଇକି ଆସିଥିଲା ସିଏ ହେଲା ମୋ ଭାଇ। ମା ଧରି ଚା ପିଉଛନ୍ତି। ଟଙ୍କା କରେ ହବ ଯୋଉ କଣ ଲଙ୍କା। ଏଇ ମୋ ପାଖରେ 20 ଟଙ୍କାଟେ ଅଛି। ଆଉ ବାପା ଦେଲେଣି।
100 ଟଙ୍କାଟେ ଦଉନା ଆଠୁ ଆହୁରି।
ଦେଖେ ସୀମା ସେପଟେ କଣ ଖାଇବାକୁ ବନଉଛି। କଣ ଖାଇବାକୁ ବନଉଛୁ?
ପିଠା ଘୁଗୁନି।
ଏବେ ଝରକାଟା ଖୋଲ ବେ। କେମିତି ଝରକାଟା ଦେଇ କେମିତି ରୋଷେଇ କରୁଛୁ? ଖୋଲେ ବଡ଼ ଉପର ଖୋଲ।
ସେଟା ବନ୍ଦ ହେଇଛି, ଖୋଲା।